ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଜନ୍ମ କେଉଁ ଗଣରେ ହୋଇଛି। ସର୍ବପ୍ରଥମେ ଜାଣିବା ରାକ୍ଷସ ଗଣ କଣ ଅଟେ। କଣ ଆପଣଙ୍କ ଜନ୍ମ ସତରେ ରାକ୍ଷସ ଗଣରେ ହୋଇନି ତ? ଫ୍ରେଣ୍ଡସ୍, ପ୍ରାୟତଃ ଏହି ଜିନିଷଟି ଦେଖିବାକୁ ମିଳେ ଯେତେବେଳେ କାହାର ବି ବିବାହ କଥା ଉଠେ, ସର୍ବପ୍ରଥମେ ଜାତକ ମେଳକ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଦେବଗଣ, ମନୁଷ୍ୟଗଣ ଏବଂ ରାକ୍ଷସଗଣ। ଏହି ଗଣର ମାଧ୍ୟମରେ ହିଁ ମନୁଷ୍ୟର ସ୍ୱଭାବ ଏବଂ ତାର ଲକ୍ଷଣ ସବୁ ଜଣା ପଡ଼ିଥାଏ। ତା ସହିତ ଜନ୍ମ ସମୟରେ ଉପସ୍ଥିତ ନକ୍ଷତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆମେ କେଉଁ ରାଶିରେ ଜନ୍ମ ହୋଇଛୁ, ଆମର ରାଶି କଣ ଏବଂ ଆମର ଜନ୍ମ ନକ୍ଷତ୍ର କଣ, ଏହି ସବୁ କଥା ଆମର ପୁରା ଜୀବନର ରୂପରେଖାକୁ କହିଦିଏ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏହି ତିନୋଟି ଗଣର ବ୍ୟକ୍ତିଙ୍କ ସ୍ୱଭାବ, ଚରିତ୍ର ଏବଂ ବ୍ୟକ୍ତିତ୍ୱ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ବିଷୟରେ। ନମ୍ବର 1ରେ ଯେଉଁମାନେ ଦେବଗଣରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ସ୍ୱଭାବ ହୋଇଥାଏ ବୁଦ୍ଧିମାନ ଏବଂ କୋମଳ। ତା ସହିତ ଏହିପରି ବ୍ୟକ୍ତିଙ୍କ ବିଚାର ମଧ୍ୟ ବହୁତ ହିଁ ସୁନ୍ଦର ହୋଇଥାଏ। ଏହି ନକ୍ଷତ୍ରର ବ୍ୟକ୍ତିମାନେ ସର୍ବଦା ଅନ୍ୟର ଭଲ କଥା ଚିନ୍ତା କରିଥାନ୍ତି। ନମ୍ବର 2ଟି ହେଉଛି ମନୁଷ୍ୟଗଣ। ମନୁଷ୍ୟଗଣରେ ଜନ୍ମ ହୋଇଥିବା ବ୍ୟକ୍ତି ଧନବାନ ହେବା ସହିତ ଭବିଷ୍ୟତରେ ବିଦ୍ୟାବାନ ହେବାର ସମ୍ଭାବନା ଥାଏ। ତା ସହିତ ଏମାନେ ସମାଜରେ ବହୁତ ହିଁ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ହୋଇଥାନ୍ତି। ନମ୍ବର 3ଟି ହେଉଛି ରାକ୍ଷସଗଣ। ଯେବେ ବି ଏହି ଗଣ ବିଷୟରେ କଥା ଉଠେ, ଲୋକମାନେ ଏହି ଗଣ କଥା ଶୁଣି ଡରିଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ବି ଯଦି ନିଜର ଜାତକ ଦେଖିଥାନ୍ତି, ତେବେ ହୋଇପାରେ ଆପଣଙ୍କର ବି ରାକ୍ଷସ ଗଣ ହୋଇଥାଏ। ଫ୍ରେଣ୍ଡସ୍, ଏମିତିରେ ଆମମାନଙ୍କ ପାଖରେ କିଛି ନା କିଛି ଶକ୍ତି ରହିଥାଏ। କିଛି ଶକ୍ତି ନକାରାତ୍ମକ ହୋଇ ଆଉ କିଛି ସକାରାତ୍ମକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷସ ଗଣର ଲୋକମାନଙ୍କୁ ନେଗେଟିଭ ଏନର୍ଜିର ଆଭାସ ଶୀଘ୍ର ହୋଇଥାଏ। ତା ସହିତ ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କ ସିକ୍ସ ସେନ୍ସ ବହୁତ ହିଁ ଭଲ ଭାବରେ କାମ କରେ। ତା ସହିତ ରାକ୍ଷସ ଗଣର ବ୍ୟକ୍ତିମାନେ ବହୁତ ହିଁ ସାହସୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିପରି ଆପଣଙ୍କ ଜନ୍ମ ରାକ୍ଷସ ଗଣରେ ହୋଇଛି ବୋଲି ଆପଣ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଜନ୍ମ ଏହି ସବୁ ନକ୍ଷତ୍ରରେ ହୋଇଛି, ତେବେ ଆପଣ ରାକ୍ଷସ ଗଣରେ ଅଟନ୍ତି। ସେ ସବୁ ହେଲା ଅଶ୍ଳେଷା, ବିଶାଖା, କୃତ୍ତିକା, ମଘା, ଜ୍ୟେଷ୍ଠା, ମୂଳ, ଧନିଷ୍ଠା, ଶତଭିଷା ନକ୍ଷତ୍ର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ ଏହି ନକ୍ଷତ୍ରରେ ହୋଇଛି, ତେବେ ଆପଣ ରାକ୍ଷସ ଗଣ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।